ଆଜି ମୁଁ ଆପଣଙ୍କୁ କହିବି କି ସକାଳୁ ଉଠିବା ମାତ୍ରେ ଏପରି କ'ଣ କରିବେ ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇପାରେ। ଆପଣଙ୍କୁ ଏପରି କ'ଣ କରିବାକୁ ପଡ଼ିବ ଯାହାଦ୍ୱାରା ଚମତ୍କାର ହେବା ଭଳି ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ, ଯାହାଫଳରେ ଆଗକୁ ଭବିଷ୍ୟତରେ ଆପଣଙ୍କୁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ଉପାୟ ଗୁଡ଼ିକ ଜାଣିବା। ଦେଖନ୍ତୁ, ଯେତେବେଳେ ସକାଳ ସମୟରେ ପ୍ରଥମେ ଆପଣ ଉଠୁଛନ୍ତି, ସର୍ବପ୍ରଥମେ ନିଜ ହାତର ପାପୁଲିକୁ ଦର୍ଶନ କରନ୍ତୁ ଓ ତାପରେ ସେହି ପାପୁଲିକୁ ମୁହଁରେ ସ୍ପର୍ଶ କରାନ୍ତୁ। ଯେହେତୁ ଆମ ହାତରେ ସକାଳୁ ବ୍ରହ୍ମା, ବିଷ୍ଣୁ ଓ ଲକ୍ଷ୍ମୀଙ୍କର ବାସ ହୋଇଥାଏ, ତ ଯଦି ଆପଣ ସବୁଠାରୁ ପ୍ରଥମେ ଆପଣଙ୍କର ହାତର ପାପୁଲିକୁ ଦେଖିଥାନ୍ତି, ତ ଆପଣ ବ୍ରହ୍ମା, ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ଦର୍ଶନ କରିଥାନ୍ତି। ଏହାଦ୍ୱାରା ଆପଣଙ୍କର ଧନ ପ୍ରାପ୍ତିର ସମ୍ଭାବନା ବି ବଢ଼ିଯାଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ କୌଣସି କଠିନ ପରିସ୍ଥିତି ଆସିନଥାଏ ଏବଂ ଆପଣଙ୍କ ଦିନଚର୍ଯ୍ୟା ବି ବହୁତ ଭଲ ଓ ଶୁଭ ରହିଥାଏ। ଏବେ ଆସନ୍ତୁ ଦ୍ୱିତୀୟ ଉପାୟଟି ଜାଣିବା। ସକାଳୁ ଉଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିଶ୍ଚିତ ଭାବରେ ଦିଅନ୍ତୁ, କାହିଁକିନା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ବଳବାନ ହୋଇଥାଏ। ତା ସହିତ ଯେଉଁ ଲୋକମାନେ ସରକାରୀ ଚାକିରି ପାଇବାର ଇଚ୍ଛା ରଖିଥାନ୍ତି, ସେମାନେ ସକାଳୁ ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିଶ୍ଚିତ ଭାବରେ ଦିଅନ୍ତୁ ଓ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଏହି କଥାର ଧ୍ୟାନ ରଖନ୍ତୁ କି ଯେଉଁ ଜଳ ଆପଣ ସୂର୍ଯ୍ୟଙ୍କୁ ଅର୍ପଣ କରୁଛନ୍ତି, ତାହା ତମ୍ବାର ପାତ୍ରରେ ଅର୍ପଣ କରନ୍ତୁ ଓ ସେଥିରେ କିଛି ଚାଉଳ ମଧ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟ ବଳବାନ ହୋଇଥାନ୍ତି ଓ ଆପଣଙ୍କ ଉପରେ ପ୍ରସନ୍ନ ମଧ୍ୟ ରହିଥାନ୍ତି। ସରକାରୀ ଚାକିରି କ୍ଷେତ୍ରରେ ସୂର୍ଯ୍ୟ ଯେହେତୁ କାରକ ହୋଇଥାନ୍ତି, ଏଥିପାଇଁ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ସରକାରୀ ଚାକିରି ପାଇବାରେ ବହୁତ ଅଧିକ ସୁଯୋଗ ମିଳିଥାଏ। ଏବେ ଆସନ୍ତୁ ତୃତୀୟ ଉପାୟଟି ଜାଣିବା। ସକାଳୁ ଉଠିବା ମାତ୍ରେ ଘରେ ଝାଡ଼ୁ ନିଶ୍ଚିତ ଭାବରେ ଲଗାଇବା ଉଚିତ। ଯେଉଁ ଘରେ ଝାଡ଼ୁ ସକାଳେ ଲାଗିନଥାଏ ଏବଂ ସନ୍ଧ୍ୟା ସମୟରେ ଝାଡ଼ୁ ଲଗାଯାଇଥାଏ, ସେହି ଘରେ ମା ଲକ୍ଷ୍ମୀ ରୁହନ୍ତି ନାହିଁ। ମା ଲକ୍ଷ୍ମୀ ସେହି ଗୃହରେ କେବେ ବି ରୁହନ୍ତି ନାହିଁ ଯେଉଁ ଗୃହରେ ସନ୍ଧ୍ୟା ସମୟରେ ଝାଡ଼ୁ ଲଗାଯାଇଥାଏ। ତ ଚେଷ୍ଟା କରନ୍ତୁ କି ସକାଳୁ ସକାଳୁ ଘରେ ନିଶ୍ଚିତ ଭାବରେ ଝାଡ଼ୁ ଲଗାନ୍ତୁ। ଆଉ ଏକ କଥା ଯେ ପୂଜା ଆରମ୍ଭ କରିବା ପୂର୍ବରୁ ଅବଶ୍ୟ ଶଙ୍ଖ ବଜାନ୍ତୁ। ଏପରି କରିବା ଦ୍ୱାରା ଗୃହରେ ଯାହା ବି ନକାରାତ୍ମକ ଉର୍ଜା ଥାଏ, ତାହା ନଷ୍ଟ ହୋଇଯାଇଥାଏ ଓ ଶଙ୍ଖ ବଜାଇବା ଦ୍ୱାରା ଆମକୁ ସ୍ୱାସ୍ଥ୍ୟରେ ମଧ୍ୟ ଅଧିକ ଲାଭ ହୋଇଥାଏ, ଯେପରି ଆମକୁ ଆସ୍ଥମା ପରି ରୋଗ ହୋଇନଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି ସହଜ ଉପାୟ କହିଲି, ଯାହାକୁ ଆପଣମାନେ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ଯେକୌଣସି ସମସ୍ୟାକୁ ଦୂର କରିପାରିବେ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ।